କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡାଇ ନେଇଛି। ବହୁ ଚାଷୀ ନିଜର ଫସଲ ବିକ୍ରି କରିନପାରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ କଟକ ଜିଲ୍ଲା ସାଲେପୁର ସୁଧଖଣ୍ଡ ପଞ୍ଚାୟତର ଯୁବଚାଷୀ ବିକ୍ରମ ନିଜ ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଜୀବନ ନିର୍ବାହ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି।
କଟକ ଜିଲ୍ଲା ସାଲେପୁର ବ୍ଲକ ସୁଧଖଣ୍ଡ ପଞ୍ଚାୟତର ବିକ୍ରମ କୁମାର ସ୍ୱାଇଁ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କମର୍ସ। ନିଜ 1.5 ଏକର ଜମିରେ ନିଜ ଖର୍ଚ୍ଚରେ ପନିପରିବା ସାଙ୍ଗକୁ କଦଳୀ, ଗୁଆ ଓ ଛତୁ ଚାଷ କରି ନିଜେ ବଞ୍ଚିବା ସହ ପରିବାରର ପ୍ରତିପୋଷଣ କରୁଛନ୍ତି। ତେବେ ଉନ୍ନତ ପ୍ରଣାଳୀରେ ଗୁଆ ବାଡ଼ିରେ ଛତୁ ଚାଷ କରି ବର୍ଷକୁ ଭଲ ଦୁଇ ପଇସା ଲାଭ ପାଇପାରୁଛନ୍ତି। ଏଠାରୁ ଛତୁ କଟକ ଓ ପାରାଦୀପ ବିକ୍ରି ପାଇଁ ଯାଉଥିବା ବେଳେ କରୋନା ମହାମାରୀ କଟକଣା ପାଇଁ ଯାଇ ନପାରିବାରୁ ସପ୍ତାହକୁ 5ରୁ 6 ହଜାର ଟଙ୍କା କ୍ଷତି ସହିବାକୁ ପଡୁଛି। ତେବେ ବିକ୍ରମଙ୍କ ପାଖରେ 4ରୁ 5 ଜଣ ଶ୍ରମିକ ପ୍ରତିଦିନ କାମ କରିଥାନ୍ତି। କ୍ଷତି ସହିବାକୁ ପଡୁଥିବାରୁ ଶ୍ରମିକଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦେଇପାରୁନାହାନ୍ତି। ତେଣୁ ସେ ସରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ଏଇ ଯେଉଁ 4-5 ମାସରେ ଯେଉଁ କୋଭିଡ଼ ଆମର ଯେଉଁ ରୋଗ ଆସିଲା, ଏ ଯେଉଁ ଲକଡାଉନ୍ ସଟଡାଉନ୍ ବାର ବାର ହେବା ଦ୍ୱାରା ମୋର ମାଲଟା ଠିକ୍ ପରିମାଣରେ ସପ୍ଲାଏ ହେଇପାରୁନାହିଁ। ମୋର ମାଲ କଟକ ପାରାଦ୍ୱୀପ ସପ୍ଲାଏ ହେଉଥିଲା, ଯେହେତୁ ସପ୍ଲାଏ ହେଇପାରୁନି, ମାନେ ଏବେ ଠିକ୍ସେ ଲେବର ପେମେଣ୍ଟ କରିବାକୁ ମୋ ପାଖରେ ପଇସା ବି ଠିକ୍ସେ ହେଉନାହିଁ। ଏଇସବୁ ଅସୁବିଧାର ସମ୍ମୁଖୀନ ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋତେ କିଛି ଲୋନ୍ର ସହାୟତା ମିଳନ୍ତା, ମୁଁ ମାନେ ମୋର ଯେତିକି ଇଚ୍ଛା ଅଛି ମୁଁ ଏଇ ବିଜନେସଟାକୁ ଆହୁରି ବଢ଼େଇବି। ଏବେ ଯେଉଁ 4-5 ଜଣଙ୍କୁ ଏନଗେଜ୍ କରିଛି, ମୋର ସେଇଟା ଲକ୍ଷ୍ୟ ଅଛି ଆଗକୁ 10-12 ଜଣଙ୍କୁ ଏନଗେଜ୍ କରିବି, ତାହା ସହିତ ନିଜେ ମୁଁ ବିଜନେସଟାକୁ ଆଗକୁ ବଢ଼େଇବି।
ପେମେଣ୍ଟ ଆମର ଆଗରୁ ବି ଭଲ ରହୁଥିଲା, ଏବେ ଲକଡାଉନ୍ ସକାଶେ ପେମେଣ୍ଟ ବି ଆମର ବରାବର ହେଇପାରୁନି। ତା ସବୁଆଡ଼େ ମାଲ ସପ୍ଲାଏ ହେଉଥିଲା, ସପ୍ଲାଏ ସବୁ ଏବେ ବନ୍ଦ ହେଇଯାଇଛି। ତ ସିଏ ମାଲ ନିଜେ ନେଉଛି, ମାଲ ବିକି ପାରୁନି, ଆମକୁ ବି ପଇସା ପେମେଣ୍ଟ କ୍ଲିୟର କରିପାରୁନି, ତା ମାଲଟା ସପ୍ଲାଏ ହେଇପାରୁନି, ତ ଆମକୁ ବି ପେମେଣ୍ଟ ସେ କରିପାରୁନି। ଆଉ ପେମେଣ୍ଟ ନ ସିଏ ବି ଅସୁବିଧାରେ ରହୁଛି, ଆମେ ବି ଅସୁବିଧାରେ ରହୁଛୁ। ଯେହେତୁ ସରକାରକୁ ଅନୁରୋଧ କରୁଛୁ, ତାକୁ କିଛି ସହାୟତା ମିଳିଲେ ଆମକୁ ବି ସିଏ ସହାୟତା କରନ୍ତା।
ବିକ୍ରମ ନିଜ ଅଜାଙ୍କୁ ଆଦର୍ଶ ମାନି ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷକୁ ଆପଣାଇଛନ୍ତି। ସେ ବାହାରେ ରହି କାମ କରୁଥିଲେ, ହେଲେ ମାଲିକ ତାଙ୍କୁ ପାରିଶ୍ରମିକ ଦେବାରେ ହଇରାଣ କରିବାରୁ ସେ ସେଠାରୁ ଫେରି ଆସି ନିଜ ଅଜାଙ୍କ ପରାମର୍ଶ ଲୋଡ଼ିଥିଲେ। ଅଜା ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କ୍ଷତି ହେଲେ ବି ସେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ ଜାରି ରଖିବେ ବୋଲି ବିକ୍ରମଙ୍କ ଅଜା କହିଛନ୍ତି।
ଆମର ଜମି ଅଛି, ମୁଁ ମୋର ଏଠି ଚାଷବାସ କରିବି। ମୁଁ କହିଲି କରିବୁ ଯଦି କର, ଭଲ କଥା। କିନ୍ତୁ ଆର ବର୍ଷ ଯାହା ଯେଉଁ 4 ମାସ କରିଥିଲା, 4 ମାସରେ ଭଲ ହାରାହାରି ଲକ୍ଷେ 1.5 ଲକ୍ଷ କି 1.5 ଲକ୍ଷ ଖଣ୍ଡେ ଟଙ୍କା, ତାହେଲେ ସିଜିନ୍ ଲାଷ୍ଟ ବେଳକୁ କଲା ତ 1.5 ଲକ୍ଷ ଖଣ୍ଡେ ଟଙ୍କା ଲାଭ ହେଇଥିଲା। କିନ୍ତୁ ଏ ବର୍ଷ ଆରମ୍ଭ ତ ଫାଷ୍ଟ ମାର୍ଚ୍ଚ 12ରୁ ଆରମ୍ଭ ହେଇତ ଆମର ବେଡ଼ ପଡ଼ିବା, ତାପରେ ତ ହେଲା ଲକଡାଉନ୍ ଚାଲିଛି, ଲସ୍ ଲସ୍ ସେମିତି ଚାଲିଛି। ଆଉ
ଯୁବକମାନେ ଗାଁ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ବେଳେ ବିକ୍ରମ ଆଧୁନିକ ପ୍ରଣାଳୀରେ ଉଦ୍ୟାନ କୃଷି ସାଙ୍ଗକୁ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.